ସ୍ୱାଗତ କରୁଛୁ ମି ନ୍ୟୁଜ୍ ଓଡ଼ିଶାକୁ। ଆଜି ଆମ ପାଖରେ ଏମିତି ଏକ ଯୁବକ ଅଛନ୍ତି, କୃଷ୍ଣକାନ୍ତ ଷଡ଼ଙ୍ଗୀ, ଯିଏକି ଓଡ଼ିଶା ମାଟି ମାଆର ମହାନଦୀ ପାଇଁ ଜଳ ବିବାଦର ସମାଧାନ ସୂତ୍ର ବାହାର କରିବା ପାଇଁ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ 1600 କିଲୋମିଟର ସାଇକେଲ ଯାତ୍ରା କରିଥିଲେ ଦୀର୍ଘ ଏକ ମାସ ପାଇଁ। ଆସନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା, କିଭଳି ଥିଲା ତାଙ୍କର ଏତେ ଦୂରର ଯେଉଁ ସଂଘର୍ଷମୟ ଯାତ୍ରା ବିଷୟରେ। ସ୍ୱାଗତ କରୁଛି ମି ନ୍ୟୁଜ୍ ଓଡ଼ିଶାକୁ। ଆପଣଙ୍କର ଯେଉଁ ଏକ ମାସର ଏତେ ବଡ଼ ଯେଉଁ ଯାତ୍ରା ଥିଲା, ସଂଘର୍ଷମୟ ଯାତ୍ରା ଥିଲା, ଆଗେ ମାନସିକ ଭାବରେ କିପରି ଆପଣ ପ୍ରସ୍ତୁତ କରିଥିଲେ ଏତେ ଦୂର ଯିବେ ବୋଲି?
ଦେଖନ୍ତୁ, ଯେଉଁପରି ଭାବରେ ଛତିଶଗଡ଼ ସରକାର ମହାନଦୀର ଅପର ବେସିନରେ ବେଆଇନ ଭାବରେ ବନ୍ଧ ବ୍ୟାରେଜ ନିର୍ମାଣ କରୁଛନ୍ତି, ତା ଫଳରେ କି ଓଡ଼ିଶାରେ ଜଳର ପ୍ରବାହ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଯାଇଛି। ତେଣୁ ଆମେ ଆରଟିଆଇରେ ଗୋଟେ ତଥ୍ୟ ମଗାଇଥିଲୁ ଯେ ସେମାନେ 1803ଟା ପ୍ରୋଜେକ୍ଟ ଆମର ଯେଉଁ ରହିଛି CWC, central water commission, ତାର ବିନା ପରମିସନରେ ଏବଂ ଟେକ୍ନିକାଲ ଆଡ଼ଭାଇଜର କମିଟି ଯିଏ ଅଛି ତାର ବିନା ପରମିସନରେ ସେଇଟା ନିର୍ମାଣ କରୁଛନ୍ତି। ତେଣୁ ଆମେ ଏଇ ୱାର୍କ ଅର୍ଡ଼ର ଷ୍ଟପ୍ କରିବା ପାଇଁ ଏବଂ ଏଇ ଯେଉଁ ବେଆଇନ ନିର୍ମାଣ ହେଇଛି ତାକୁ ବନ୍ଦ କରିବା ପାଇଁ ଏ ସାଇକେଲ ଯାତ୍ରା କରିଥିଲୁ।
ଆପଣଙ୍କର ମାନସିକ ସ୍ତରରେ କିଭଳି ପ୍ରସ୍ତୁତ କରିଥିଲେ? ବହୁତ ଦିନ ଲାଗିବ, ଦୁଇ ଜଣ ଆପଣ, ଆପଣଙ୍କ ସହିତ ସୁବ୍ରଜିତ ଯିଏ ଥିଲେ, ଦୁଇ ଜଣ ଯାଇଥିଲେ, ଆପଣଙ୍କ ସହଯୋଗର ବେଶୀ ଉତ୍ସାହ କିଏ କରିଥିଲେ?
ଦେଖନ୍ତୁ, ଆମର ଗୋଟେ ଛାତ୍ର ସଂଗ୍ରାମ ପରିଷଦ ଗ୍ରୁପ୍ ଅଛି, ଏଠି ମଧ୍ୟ ଆମର ଭାଇମାନଙ୍କର ଗ୍ରୁପ୍ ଅଛି ସାଲେପୁରରେ ମଧ୍ୟ। ଆମର ଟୋଟାଲ ତା ବିଷୟରେ ଗୋଟେ ଡିସ୍କସନ୍ ହେଇଥିଲା ଯେ କିପରି ଭାବରେ ଏ ଆନ୍ଦୋଳନଟିକୁ ସଫଳ କରାଯାଇପାରିବ। ତେଣୁ ଛାତ୍ର ସଂଗ୍ରାମ ପରିଷଦ କମିଟି ପ୍ରଥମେ ନିର୍ଦ୍ଧାରଣ କରିଥିଲା ଯେ ଏଥିପାଇଁ ଗୋଟେ ସାଇକେଲ ଯାତ୍ରା କଲେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ଆମେ କଟକରୁ ଜୁଲାଇ 1ରୁ ବାହାରି ଜୁଲାଇ 30ରେ ଦିଲ୍ଲୀରେ ପହଞ୍ଚିଥିଲୁ। ମାନସିକ ସ୍ତରରେ ଛାତ୍ର ସଂଗ୍ରାମ ପରିଷଦ ହିଁ ଆମକୁ ସପୋର୍ଟ କରିଥିଲା।
ଆପଣଙ୍କର ଏଇ 30 ଦିନ ଭିତରେ ଆମେ ଶୁଣିବାକୁ ପାଇଥିଲୁ ଉତ୍ତରପ୍ରଦେଶ ପାଖରେ ଆପଣଙ୍କର ଦେହ ବି ଅସୁସ୍ଥ ହୋଇଥିଲା, ତ ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ତ ଆଗରୁ ସାଇକେଲ ଚଲାଇବା ଏତେ ନଥିଲା ଏକ୍ସପିରିଏନ୍ସ, ତ ସେଠି ଆମର ଡିହାଇଡ୍ରେସନ୍ ଟିକେ ହେଇଗଲା, ଦେହ ଖରାପ ହେଇଥିଲା ମଥୁରାରେ।
ତ ଆପଣ ଯାଇକି ପ୍ରଧାନମନ୍ତ୍ରୀକି ଦେଖା କରିସାରିଲେ, ଆପଣଙ୍କ ଦାବିପତ୍ର ଜଣାଇଲେ, ଆପଣ କ'ଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ଆପଣଙ୍କର ଦାବିପତ୍ରକୁ କେତେ ଶୀଘ୍ର ସମାଧାନ ସୂତ୍ର ବାହାର କରିବେ ବୋଲି କହିଲେ ଆପଣ?
ଦେଖନ୍ତୁ, ଓଡ଼ିଶାର ଛାତ୍ର ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମ ମାଟି ପାଇଁ ଲଢ଼େଇ କରିବା ଏବଂ ତାଙ୍କର ସେ କେତେ ଗ୍ରହଣ କରିବେ ଏବଂ କେତେ ବିଚାର କରିବେ ତାଙ୍କର ବିବେକ ବିଚାରବୋଧ ଉପରେ ନିର୍ଭର କରେ। କିନ୍ତୁ ସେ ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକକ ଟ୍ରିବ୍ୟୁନାଲ ଗଠନ ହେଇଥିଲେ ମଧ୍ୟ ରିଭର ବୋର୍ଡ଼ ଉପରେ ବିଚାର କରିବେ, ଆଉ ଏବଂ ସେ ମଧ୍ୟ କହିଥିଲେ ତୁମର ଏତେ ବାଟର ଯାତ୍ରା କେବେ ବି ବ୍ୟର୍ଥ ଯିବନି।
ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀକୁ ଦେଖା କଲେ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ, ଆପଣଙ୍କୁ ସେତେବେଳେ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ସେ ଜଣେ ଡାଇନାମିକ୍ ଲିଡର ଏବଂ ଦ୍ୱିତୀୟ କଥା ହେଉଛି ସେ ଜୟ ଜଗନ୍ନାଥ ନୁହେଁ, ତାଙ୍କର ଯେଉଁ ଥିଲା ଏକ୍ସପ୍ଲେନେସନ୍ ଆମ ସହିତ ଥିଲା, ସେ କନଭରସେସନ୍ ଆରମ୍ଭ କରିଥିଲେ, ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗିଲା।
ଆପଣ କ'ଣ ଭାବୁଛନ୍ତି, ଆ ପୂର୍ବରୁ ରାଉରକେଲାରୁ ଜଣେ ମୁକ୍ତିକାନ୍ତ ପଦଯାତ୍ରା କରି ଯାଇଥିଲେ, ଏତେ ଦିନ ପଦଯାତ୍ରା ପରେ ବି ପ୍ରଧାନମନ୍ତ୍ରୀଙ୍କ ଭେଟ ପାଇପାରିନଥିଲେ। ଆପଣ କ'ଣ ଭାବୁଛନ୍ତି, ଆପଣ ଦୁଇ ଜଣ ସାଇକେଲରେ ଗଲେ ଏତେ ଦିନ କରି କଷ୍ଟ କରିକି ଆପଣଙ୍କ ବହୁତ ପ୍ରୋବ୍ଲେମର ବି ସମ୍ମୁଖୀନ ହୋଇଥିବେ, ଆପଣ ଭାବୁଛନ୍ତି ଏହାର ପ୍ରଧାନମନ୍ତ୍ରୀ ଯଥାଶୀଘ୍ର ସମାଧାନ ସୂତ୍ର ବାହାର କରିବେ ବୋଲି?
ନିଶ୍ଚିତ ଭାବରେ ଭାବୁଛୁ, କାରଣ ରାଉରକେଲାର ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ ଯାଇଥିଲେ ତାଙ୍କର ଯିଏ ଲୋକାଲ ଏମ୍ପି ଥିଲେ ସୁନ୍ଦରଗଡ଼ର, ସିଏ ତାଙ୍କୁ କୌଣସି ପ୍ରକାର ସଠିକ୍ ବ୍ୟବହାର କରିନଥିଲେ। କିନ୍ତୁ ଆମର ଯିଏ ଲୋକାଲ ଏମ୍ପି ଅଛନ୍ତି ଅନୁଭବ ମହାନ୍ତି, ସେ ଯେବେ ଯିବା ଦିନଠାରୁ ତାଙ୍କର ଜଣେ ଉମା ସାମନ୍ତରାୟ ପରି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ବଡ଼ ଭାଇ ହେବେ, ସେ ସେବେଠାରୁ ଆମର କେୟାର ନେଉଛନ୍ତି କିପରି ଏ ବ୍ୟବସ୍ଥା କରିହେବ, ତାଙ୍କର କିପରି ପ୍ରାଇମ୍ ମିନିଷ୍ଟର ସହିତ ଦେଖା କରିହେବ, ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଗୋଟେ ସାନ ଭାଇ ଯେମିତି ଗୋଟେ ବଡ଼ ଭାଇ ସାନ ଭାଇ ପ୍ରତି ସହଯୋଗ କରେ, ସେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଅନୁଭବ ଭାଇ କରିଥିଲେ।
ଆପଣଙ୍କ ଯେଉଁ ସାଂସଦ ଥିଲେ ଅନୁଭବ ମହାନ୍ତି, ଆପଣଙ୍କୁ କେମିତି ସହଯୋଗ କରିଥିଲେ?
ସିଏ ପ୍ରଥମେ ଦୁଇଟା ଲେଟର ଲେଖିଥିଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ତାଙ୍କ ନିଜ ପ୍ୟାଡ଼ରୁ ଏବଂ ନିଜ ଟାଇମ୍ ବାହାର କରି, ତାଙ୍କର ଯେତେବେଳେ ସେସନ୍ ଚାଲୁଥିଲା ଲୋକସଭାରେ ଏବଂ ରାଜ୍ୟସଭାରେ କହିବା ପାଇଁ, ସେତେବେଳେ ସେ ନିଜ ଟାଇମ୍ ବାହାର କରି ଅଫିସରୁ ଅଫିସ ବୁଲି କେମିତି କ'ଣ ଆମର ଶୀଘ୍ର ଦେଖା ହେଇପାରିବ, ଏତେ ଦୂରରୁ ପିଲାମାନେ ଆସିଛନ୍ତି, ଶୀଘ୍ର ଘରକୁ ଯିବେ ଫେରିକି ଦେଖା କରି, ସେ ସମସ୍ତ ବ୍ୟବସ୍ଥା ଆମ ପାଇଁ କରିଥିଲେ।
ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ କି ଯେଉଁ ଆମର ସାଙ୍ଗରେ ଥିଲେ କୃଷ୍ଣାଙ୍କ ଷଡ଼ଙ୍ଗୀ ଥିଲେ, ଦୀର୍ଘ ଏକ ମାସର ସଫଳ ଯାତ୍ରା ପରେ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟିକି ମହାନଦୀର କେମିତି ଶୀଘ୍ର ସମାଧାନ ହେବ ତାର ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖିବାର କଥା ବାକି ରହିଲା କେତେ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଓଡ଼ିଶା ପାଇଁ ସଠିକ୍ ଭାବରେ ତାଙ୍କ ଦାବିପତ୍ରକୁ ଗ୍ରହଣ କରିକି ସମାଧାନ ସୂତ୍ର ବାହାର କରିବେ। ସାଲେପୁରରୁ କ୍ୟାମେରାମ୍ୟାନ୍ ଶୁଭକାନ୍ତ ସ୍ୱାଇଁଙ୍କ ସହିତ ଜାନକୀ ମହାନ୍ତି, ମି ନ୍ୟୁଜ୍ ଓଡ଼ିଶା।